ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣପତି ବାବାଙ୍କର ପୂଜା ବିଧି ଘରେ କେମିତି ପାଳନ କଲି, ସେଇ ବିଷୟରେ ଛୋଟିଆ ଭିଡ଼ିଓଟିଏ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଘରେ କରିବା ସହିତ ଆଉ ଦୁଇଟି ପୂଜା ଆଟେଣ୍ଡ କରିଛି ଓ ଛୋଟିଆ ଛୋଟିଆ ଭିଡ଼ିଓ ମଧ୍ୟ କରିଛି, ଆପଣଙ୍କ ସହିତ ସେୟାର କରିବି। ଘରକୁ ବ୍ରାହ୍ମଣ ଡାକି ସଂକଳ୍ପ କରି ହୋମ କରିକି ବି ଆମେ ପୂଜା କରିପାରିବା, ନଚେତ ଆମେ ଘରେ ନିଜେ ମଧ୍ୟ ପୂଜା କରିପାରିବା ଓ ନିଜେ ମଧ୍ୟ ଠାକୁରଙ୍କୁ ଆମେ କେମିତି ପାଣିରେ ବିସର୍ଜନ କରିବା। ବିସର୍ଜନ ଭିଡ଼ିଓଟି ମୁଁ ଏହା ପରେ ଆପଣଙ୍କ ସହିତ ଗୋଟେ ଛୋଟିଆ ଭିଡ଼ିଓ ସେୟାର କରିବି। ପ୍ରଥମେ ଠାକୁରଙ୍କ ସ୍ଥାନକୁ ଆମେ ପାଣିରେ ପୋଛିଦେବା, ତାପରେ ଗଙ୍ଗା ଜଳରେ ଛିଞ୍ଚିଦେବା। ଗଙ୍ଗା ଜଳ ପକାଇ ଦେଇକି ପରିଷ୍କାର କଲା ପରେ ଆମେ ପଞ୍ଚମୁର୍ଜ ପକାଇବା। ଯେଉଁଠାରେ କଳସ ବସେଇବା, ସେଠି ବି ମୁର୍ଜ ପକାଇବା, ଦୀପ ରଖିବା, ଧୂପ ରଖିବା, ଆମର କର୍ପୂର ରଖିବା ଓ ଆମେ ଝୁଣା ମଧ୍ୟ ରଖିବା। ସେଇ ସ୍ଥାନମାନଙ୍କୁ ଆମେ ପରିଷ୍କାର କରି ମୁର୍ଜ ପକାଇ ଗୋଟା ପାନ ରଖିପାରିବା, କଦଳୀ ପତ୍ର ମଧ୍ୟ ରଖିପାରିବା। ରଖି ତା ଉପରେ ଫୁଲ, ଦୁବ ଆଉ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଦେଇ ଆମେ ଦୀପ ଧୂପ ସବୁ ରଖିବା। କଳସ ଯେଉଁଠି ବସେଇବା, ତାକୁ ବି ଚାରିପାଖ ଫୁଲରେ ସଜେଇ ଦେବା। ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ, ହଳଦୀ ସବୁ ପକାଇକି ଆମେ କଳସଟି ସଜେଇକି ଆଣି ବସେଇବା। କଳସରେ ପାଣି ଦେବା, ଗଙ୍ଗା ଜଳ ପକାଇବା, ସିନ୍ଦୁର, ଚନ୍ଦନ, ହଳଦୀ ସେ ପାଣିରେ ପକାଇବା ଆଉ କର୍ପୂର ମଧ୍ୟ ପକାଇବା। ତାପରେ ଆମେ ଆମ୍ବ ଡାଳ ଦେବା, ଦୁବ ଦେବା, କୋଳିପତ୍ର ଦେବା, ଯାହା ଆମ ପାଖରେ ଥିବ। 5ଟି ଆମ୍ବ ପତ୍ର ହେଉ କି 7ଟି ହେଉ, 3ଟି ହେଉ, ଆମ୍ବ ଡାଳରେ ଥିବ, ପତ୍ର ଲାଗିଥିବ କିମ୍ବା ଖାଲି ପତ୍ର ବି ଏମିତି ଆମେ 5ଟି 7ଟି ଦେଇପାରିବା। ତାପରେ ଦୁବ ଦେଲେ, କୋଳିପତ୍ର ଓ ସେ କଳସରେ ସିନ୍ଦୁର ଲଗେଇଦେବା, ଚନ୍ଦନ ଲଗେଇଦେବା। ଏମିତି ସଜେଇକି ନେଇକି ଆମେ ସେଇ ଫୁଲ ଉପରେ ରଖିଲେ। ଗଣେଶଙ୍କ ପାଖରେ ସଜେଇବା ପାଇଁ ଝିଅ ଆମ୍ବ ପତ୍ରରେ ଫୁଲ ଦେଇକି ତାକୁ ଗୁନ୍ଥିକି ନେଇକି ଠାକୁରଙ୍କ ପାଖରେ ସଜଉଛି। ଯେଉଁ ଆସ୍ଥାନ ଉପରେ ମୁଁ ଗଣପତି ବାବାଙ୍କୁ ବସେଇବି, ସେଠି ଗୋଟିଏ ନୂଆ କପଡ଼ା ପକେଇଲି, ତା ଉପରେ ପାନଟିଏ ରଖିଲି। ଅରୁଆ ଚାଉଳ, ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଦେଇକି ଆମେ ବାବା ଗଣପତିଙ୍କୁ ନେଇକି ବସେଇବା। ମୁଁ ଗଣପତି ବାବାଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇ ଦେଇଛି, ପଇତା ଲଗେଇଛି। ଗଣେଶଙ୍କୁ ନେଇ ତାଙ୍କ ଆସ୍ଥାନ ଉପରେ ବସେଇ ଦେଉଛି। ଗଣେଶଙ୍କୁ ତାଙ୍କ ଆସ୍ଥାନ ଉପରେ ବସେଇଲା ପରେ ମୁଁ ଏବେ ଆସ୍ଥାନ ତଳକୁ ଗୋଟେ ଛୋଟ ମୁର୍ଜଟିଏ, ପଞ୍ଚମୁର୍ଜ ପକେଇଛି। ତା ଉପରେ ପାନପତ୍ରଟିଏ ରଖୁଛି। ସେଥିରେ ଅରୁଆ ଚାଉଳ, ହଳଦୀ, ସିନ୍ଦୁର, ଚନ୍ଦନ ଦେବି ଓ ଦୀପଟିଏ ଗଣେଶଙ୍କ ପାଇଁ ସେଇ ପାନପତ୍ର ଉପରେ ରଖିବି। ବାବା ଗଣପତିଙ୍କ ପାଇଁ ଦୀପଟିଏ ରଖିଲେ। ଏବେ ଆମେ କଳସ ପାଖରେ ବି ଦୀପ ରଖିବା। ଏଇ ଯେଉଁ ସ୍ୱସ୍ତିକ ଚିହ୍ନଟିଏ ହେଇଛି, ତା ଉପରେ ମୁଁ ଅରୁଆ ଚାଉଳ ଦେଲି, ହଳଦୀ ଦେଲି, ସିନ୍ଦୁର ଚନ୍ଦନ ପକେଇକି ସେଠି ଆମେ ଗୋଟେ ଦୀପ ରଖିବା କଳସଙ୍କ ପାଇଁ। କଳସଙ୍କ ପାଇଁ ଦୀପ ରଖିବା ପାଇଁ ଆମେ ସଜେଇ ଦେଲେ। ଏବେ କଳସଙ୍କ ପାଖରେ ଦୀପଟିଏ ରଖିଦେଲେ। ଏହାପରେ ଆମେ ଧୂପ ରଖିବା ଜାଗାଟିଏ ସେହିପରି କରିବା। ପାନପତ୍ର ଉପରେ ହଳଦୀ, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଦେଇକି ଆମେ ଦୀପ ରଖିବା। ଆମେ ଚାରି ପାଖରେ ପଞ୍ଚମୁର୍ଜ ପକେଇଦେଲେ ଆମେ ଠାକୁରଙ୍କୁ ଆମ ସଖ୍ୟ ନେଇକି ଆମେ ଯେତିକି କରିପାରିବା ସେଇ ଅନୁସାରେ ଭକ୍ତି ସହକାରେ ସଜେଇଲେ। ଆମେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ବି ଲଗେଇଦେବା। ଏହିଠାରେ ଧୂପଦାନୀଟି ରଖିଲେ। ଏହାପରେ ଗଣେଶଙ୍କୁ ଆମେ ଦୁବ 5ଟି, 7ଟି, 9ଟି, ଆମେ ଯେତିକି ଦୁବ ପାଇବା ସେଇ ଅନୁସାରେ ଗଣେଶଙ୍କୁ ଦୁବ ଅର୍ପଣ କରିବା। ଏବେ ଗଣପତି ବାବାଙ୍କ ପାଖରେ ଆମେ ଗୋଟେ ଗୋଟା ଗୁଆରେ ସିନ୍ଦୁର ଚନ୍ଦନ ଲଗେଇକି ରଖିବା ଓ ବିଡ଼ିଆ ପାନଟିଏ ରଖିବା। ଏବେ ଆମେ ବାବା ଗଣପତିଙ୍କର ପୂଜା ଆରମ୍ଭ କରିବା। ଧୂପ ଦୀପ ଲଗେଇକି ଆଳତି କରିବା। ଓଁ ଗଣପତୟେ ନମଃ କହି ଏହିପରି 7 ଥର କହିକି ଆମେ ଦୀପ ଧୂପ ବୁଲେଇବା। ଏହାପରେ ଆମେ ଭୋଗ ସଜାଡ଼ିବା। ଧୂପ ଦୀପ ଦେଇ ଆଳତି କରିକି ଆମେ ଗଣପତି ବାବାଙ୍କୁ ଆବାହନ କଲେ। ବାବା ଗଣପତି, ମୋର ଯାହା ଦୋଷ ତ୍ରୁଟି ଥିବ ଆପଣ କ୍ଷମା କରିବେ। ଆପଣ ତ ବିଘ୍ନ ବିନାୟକ, ତେଣୁ ସବୁ ବିଘ୍ନ ଦୂର କରିକି ମୋତେ ଆଶୀର୍ବାଦ କରନ୍ତୁ। ପରିବାର ସହିତ ସମସ୍ତ ଦେଶବାସୀଙ୍କର ବିଘ୍ନ ଦୂର କରନ୍ତୁ। ଦୀପ, ଧୂପ, କର୍ପୂର ଓ ଝୁଣା ଠାକୁରଙ୍କୁ ଅର୍ପଣ କରିବା। ତାପରେ ଭୋଗ ସଜାଡ଼ିବା। ଆମ ସଖ୍ୟ ଅନୁସାରେ ଯାହା ଫଳ ଥିବ, ଗୋଟିଏ ହେଉ କି 5ଟି ହେଉ, ଫଳ ନେବା। ତା ସହିତ ଆମେ ଖସା ଲଡ଼ୁ କରିବା, ମୋଦକ କରିବା। ମୁଁ ତ ବେସନରେ ମୋଦକ କରିଛି। ତା ସହିତ ବି ଆମେ କ୍ଷୀରି, ପୁରୀ, ଖିଚିଡ଼ି ଓ ତରକାରୀ ମଧ୍ୟ ଘିଅରେ ସବୁ କରିକି ଠାକୁରଙ୍କୁ ଅର୍ପଣ କରିବା। ଅରୁଆ ଚାଉଳ ଓ ଫୁଲ ଧରିକି ଆମେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା। ପିଲାମାନେ ଥିଲେ ସେମାନେ ବି ଦେବେ। ଏଇଠାରୁ ପୂଜାଟି ମୋର ଶେଷ ହେଲା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣ ତା'ର ନୋଟିଫିକେସନ୍ ଶୀଘ୍ର ପାଇବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଆପଣମାନଙ୍କୁ ଦେଖା କରିବି ମୁଁ ଆଉ ଗୋଟିଏ ଭିଡ଼ିଓରେ। ଶେଷରେ ମୁଁ ଓଁ ଗଣପତୟେ ନମଃ 7 ଥର କହି ମୋର ପୂଜାଟି ଶେଷ କରୁଛି।